ଭାଙ୍ଗିବା ପାଇଁ ଜଟଣୀ ସହରରେ 90 ବର୍ଷ ରହିଲେଣି, ତାକୁ ରେଲୱେ ନୋଟିସ୍ ଦେଇ ଭାଙ୍ଗିଦେବା ପାଇଁ କାଲି ଜିଲ୍ଲାପାଳ ଅଫିସ ଗୋଡ଼େଇ କରିଛନ୍ତି। ଭାଇ ନବୀନ ବାବୁ, ତମେ କଣ ଆଉ କିଛି ରଖିବନି? ଭୁବନେଶ୍ୱର ଝୁପୁଡ଼ି ମନ୍ଦିର ଏଇନା ଡୁମୁଡୁମା ରଘୁନାଥ ନଗର ଭାଙ୍ଗିବା ପାଇଁ ଆମେ ସେଠି ସ୍ଥାୟୀ କରି ମୁଁ ଯାଉଛି କାହିଁକି? କୋଉ ଗଳି କନ୍ଦିର ଗୋଟେ ମନ୍ଦିର ଅଛି, କାହିଁ ଭାଙ୍ଗିବ ତମେ? ଏ ବିଲ୍ଡର କଥାରେ, ଏ ଦଲାଲ ଗୁଡ଼ା କଥାରେ ତମେ ଚାରିଆଡ଼େ ମନ୍ଦିର ଭାଙ୍ଗିବା ଗୋଟେ ବ୍ୟବସ୍ଥା କରୁଛ, ଝୁପୁଡ଼ି ଭାଙ୍ଗୁଛ। ଝୁପୁଡ଼ି ଭାଙ୍ଗିବା ପୂର୍ବରୁ ଥଇଥାନ କର, ଥଇଥାନ କର। ଥଇଥାନର ମୂଳଦୁଆ ଦେଖା ନାହିଁ, ଖାଲି ଭାଙ୍ଗିଦବା। ଆରେ ନବୀନ ବାବୁ, ସାନ ଭାଇ ତମେ, ସୁରେଶ ମହାପାତ୍ର ଶୁଣ, ଜାନକୀ ପଟ୍ଟନାୟକ ସମୟରେ 28ଟା ବସ୍ତି ଶିଖର ଚଣ୍ଡୀ 5000 ପରିବାରକୁ ଥଇଥାନ କରିଛି। ଭରତପୁର 5000 ପରିବାରକୁ ଥଇଥାନ କରିଛୁ। ଏଇ ଯୋଉ ରଘୁନାଥ ରଥ ଯାଉଛେ ନା, 5000 ପିଇବା ପାଣି, ମାଗଣା ଜମି, 3 ଲକ୍ଷ ଲେଖା ଘର, ଇଲେକ୍ଟ୍ରି, ସ୍କୁଲ, ଡାକ୍ତରଖାନା ସବୁଠି କରିଛୁ। ଅବଶ୍ୟ ଆମେ ତାଙ୍କୁ ଦେଲୁ ସବୁ, କିନ୍ତୁ ଭୋଟ ଦେଲା ବେଳକୁ ସେ ନବୀନକି ଦେଲେ। ଆମେ ଖାତିର ନାହିଁ। କୁଆଡ଼ୁ କୁଆଡ଼ୁ ଆସିଥିଲେ, 4 ଖଣ୍ଡେ ତାଙ୍କ ପିଲା ପାଇଁ ଚୁଟି ପକେଇଲେ, ଗୋଟେ ଘର କଲେ, ପିଇବା ପାଣି ପାଉଛନ୍ତି, ଇଲେକ୍ଟ୍ରିକ୍ ପାଉଛନ୍ତି। ନ ଦିଅନ୍ତୁ ଭୋଟ, ଦୁଃଖ ନାହିଁ ଆମର, ଖାତିର ନାହିଁ ମଧ୍ୟ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।